ଟଳିଲା ବାତ୍ୟା ବିପଦ, ଦୁର୍ବଳ ହେଉଛି ଜୱାଦ, ନେଲା ଗଭୀର ଅବପାତର ରୂପ। ପବନ କମ୍ ବହିବ, ପ୍ରବଳ ବର୍ଷା ଆଶଙ୍କା। ଆଜି ମଧ୍ୟାହ୍ନରେ ଛୁଇଁବ ପୁରୀ ଉପକୂଳ। 6 ତାରିଖରେ ହୋଇପାରେ ପାଗରେ ପରିବର୍ତ୍ତନ। ଲଗାଣ ବର୍ଷା ଚାଷୀଙ୍କୁ ଦେଲା ଦୁଃଖ। ଉପକୂଳବର୍ତ୍ତୀ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ। ଖାଲୁଆ ଜମିରେ ପାଣିରେ ଲୋଟୁଛି ପାଚିଲା ଧାନ ଗଛ। ଅନେକ ସ୍ଥାନରେ ଗଜା ହେଲାଣି ଧାନ। ଧୋଇଗଲା ପରିବା ଚାଷ। ଏସ୍ଆର୍ସି କହିଲେ 2 ଦିନରେ କ୍ଷତି ଆକଳନ, ମିଳିବ କ୍ଷତିପୂରଣ। ଓମିକ୍ରନ୍ ବଢ଼ାଉଛି ଚିନ୍ତା। କର୍ଣ୍ଣାଟକ ପରେ ଗୁଜୁରାଟ ଓ ମୁମ୍ବାଇରୁ ଜଣେ ଚିହ୍ନଟ। ଡିଏମ୍ଇଟି କହିଲେ ରାଜ୍ୟକୁ ନାହିଁ ଭୟ। କ୍ରସ୍ ପ୍ରୋଟେକ୍ସନ ପାଇଁ ତୁରନ୍ତ ଟିକା ନେବା ଜରୁରୀ। ବିଦେଶ ଫେରନ୍ତାଙ୍କ ବିମାନ ବନ୍ଦରରେ ଟେଷ୍ଟିଂ। ନେଗେଟିଭ୍ ହେଲେ ବି 7 ଦିନ କ୍ୱାରେଣ୍ଟାଇନ୍। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଏସ୍ସିବି ସମ୍ପ୍ରସାରଣ ସହ ବିଶ୍ୱସ୍ତରୀୟ ମେଡିକାଲ କଲେଜ ପାଇଁ 16 ଜଣିଆ କମିଟି ଗଠିତ। ମୁଖ୍ୟ ଭାବେ ସିଡିଏ ଅଧ୍ୟକ୍ଷ ଅନିଲ କୁମାର ସାମଲଙ୍କୁ ଦାୟିତ୍ୱ। 2023 ଡିସେମ୍ବର ସୁଦ୍ଧା କାମ ଶେଷ ହେବା ଲକ୍ଷ୍ୟ। ଆଜି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଜୁନିୟର ହକି ବିଶ୍ୱକପ୍ ଫାଇନାଲ। ଜର୍ମାନୀ ଏବଂ ଆର୍ଜେଣ୍ଟିନା ମଧ୍ୟରେ ହେବ ଫାଇନାଲ ଫାଇଟ୍। ସେପଟେ ତୃତୀୟ ସ୍ଥାନ ପାଇଁ ସ୍ପେନ୍ ସହ ଲଢ଼ିବ ଭାରତ। ଏବଂ ୱାଙ୍ଖଡ଼େ ଟେଷ୍ଟ, ଏଜାଜଙ୍କ ରେକର୍ଡ 10 ୱିକେଟ୍ ସଫଳତା ପରେ ବି ଭାରତ ନିୟନ୍ତ୍ରଣରେ ମ୍ୟାଚ୍। ପ୍ରଥମ ଇନିଂସରେ ମାତ୍ର 62 ରନ୍ରେ ଅଲ୍ ଆଉଟ୍ ବ୍ଲାକ୍ କ୍ୟାଟ୍। ଦ୍ୱିତୀୟ ପାଳିରେ ଦ୍ୱିତୀୟ ଦିନ ସୁଦ୍ଧା ଭାରତର ବିନା ୱିକେଟ୍ରେ 69 ରନ୍ ସଂଗ୍ରହ।